ମୋଦି ସରକାରଙ୍କ ତୃତୀୟ ପାଳିକୁ ପୂରିବ 2 ବର୍ଷ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର 12 ବର୍ଷ ପୂର୍ତ୍ତି ନେଇ ମୋଦିଙ୍କ ସୂଚନା। ଏହାରି ଭିତରେ ଅନେକ ପରିବର୍ତ୍ତନର ସାକ୍ଷୀ ପାଲଟିଛି ଭାରତ। ସମସ୍ତ ପରିବର୍ତ୍ତନର ମୂଳଦୁଆ ଗରିବ କଲ୍ୟାଣ ଓ ଅବହେଳିତଙ୍କ ବିକାଶ। ଗରିବ କଲ୍ୟାଣ ଯୋଜନାଗୁଡ଼ିକର 12 ବର୍ଷ ଯାତ୍ରା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଭାରତ ଅନେକ ପରିବର୍ତ୍ତନର ସାକ୍ଷୀ ରହିଛି ଏବଂ ଏହି ସମସ୍ତ ପରିବର୍ତ୍ତନର ମୂଳଦୁଆ ହେଉଛି ଗରିବ କଲ୍ୟାଣ ଓ ଅବହେଳିତଙ୍କ ବିକାଶ। ନଜର ପକାନ୍ତୁ ମୋଦି ସରକାରଙ୍କ ପ୍ରବର୍ତ୍ତିତ କିଛି ଐତିହାସିକ ଯୋଜନାର ଯାତ୍ରା ଉପରେ। ଗ୍ରାମାଞ୍ଚଳର ଗରିବ ଲୋକଙ୍କ ସୁରକ୍ଷା ଓ ସମ୍ମାନକୁ ସୁନିଶ୍ଚିତ କରିବା ପାଇଁ ପ୍ରାୟ 4 କୋଟି ପକ୍କା ଘର ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ସାରା ଦେଶରେ 3 କୋଟି 86 ଲକ୍ଷ ପକ୍କା ଘର ଯୋଗାଇ ଦେଇଛନ୍ତି ମୋଦି ସରକାର। 2019 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ଜଳଜୀବନ ମିଶନ ଆରମ୍ଭ ହେବା ଦିନରୁ ରେକର୍ଡ 12 କୋଟି 61 ଲକ୍ଷ ଘରେ ଟ୍ୟାପ୍ ଯୋଗେ ପିଇବା ପାଣି ପହଞ୍ଚିଛି।
ଯାହା ବି ଗରିବ କଲ୍ୟାଣ ଯୋଜନା କରିଛନ୍, ଆମର ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା କି ଆମର ମେଡ଼ିକାଲ ଉପରେ ଯେନ୍ ଷ୍ଟେପ୍ ନେଇଛନ୍, ସବୁ ବହୁତ ବଢ଼ିଆ। ଏଥିରେ ଲୋକମାନେ ବହୁତ ଉପକୃତ ହେଉଛନ୍। ସ୍ପେଶାଲ କରି ଗରିବ ଶ୍ରେଣୀର ଲୋକମାନେ ବହୁତ ଉପକୃତ ହେଉଛନ୍।
କାଲି କେନ୍ଦ୍ର ସରକାରଙ୍କର ସଫଳତା ବିଷୟରେ 12 ବର୍ଷରେ ଆମେ କ'ଣ କରୁଛୁ ତାର ହିସାବ ଦିଆଯିବ କାଲି। 2 ବର୍ଷର କାର୍ଯ୍ୟକାଳ ଭିତରେ ଆମେ କ'ଣ କ'ଣ ସଂକଳ୍ପତ୍ର କରିଥିଲୁ ଏବଂ କ'ଣ କ'ଣ ଆମେ କରିଛୁ, ତା ବିଷୟରେ ମଧ୍ୟ ଲୋକଙ୍କ ଆଗରେ ସବୁ ବିଷୟରେ ଡିଟେଲ ଆମର କରାଯିବ।
ମୋଦି ସରକାରଙ୍କ ଏକାଧିକ ଯୋଜନା, ଜନଧନ account, direct benefit transfer, Swachh Bharat mission ଏବଂ ଆୟୁଷ୍ମାନ ଭାରତ ଭଳି ପ୍ରତ୍ୟେକ ଜନକଲ୍ୟାଣକାରୀ ଯୋଜନା ପଛରେ ଲୋକଙ୍କୁ ସମ୍ମାନ ଓ ସୁଯୋଗ ପ୍ରଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହାରି ଭିତରେ 94 କୋଟିରୁ ଅଧିକ ଲୋକଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିଛନ୍ତି ମୋଦି ସରକାର, ଯାହା ସମଗ୍ର ୟୁରୋପର ଜନସଂଖ୍ୟା ଏବଂ ମେକ୍ସିକୋ ସହ କେନ୍ଦ୍ରୀୟ ଆମେରିକା ଜନସଂଖ୍ୟାଠୁ ମଧ୍ୟ ଅଧିକ। ଦେଶର ଲକ୍ଷ ଲକ୍ଷ ମହିଳାଙ୍କୁ ନିଆଁ ଓ ଧୂଆଁରୁ ମୁକ୍ତି ଦେବା ପାଇଁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 10.5 କୋଟି ଏଲ୍ପିଜି ସଂଯୋଗ ଦିଆଯାଇଛି। ଫଳରେ ଗ୍ରାମାଞ୍ଚଳର ମହିଳାଙ୍କ ସମୟ ବଞ୍ଚିବା ସହ ନିଆଁ ଓ ଧୂଆଁ ଜନିତ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିଛି।
ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଯୋଉ କହୁଛନ୍ତି ମୋଦି, ପ୍ରକୃତରେ ଆମେ ଗ୍ରାଉଣ୍ଡ ଲେଭେଲରେ ତାକୁ ଦେଖିପାରୁଛେ ଯେ ସମସ୍ତଙ୍କର ବିକାଶ ଏଇ ସରକାର ମାଧ୍ୟମରେ ହେଇପାରିଛି।
ଆୟୁଷ୍ମାନ କାର୍ଡ ଯେଉଁ ଯୋଜନା ଆରମ୍ଭ କରିଥିଲେ, ଆଜି ଓଡ଼ିଶା ବି ତାକୁ ଲାଗୁ କରିଛି। ପ୍ରାୟ 43 କୋଟିରୁ ଅଧିକ ଆୟୁଷ୍ମାନ କାର୍ଡ ଲୋକ ପାଇଛନ୍ତି, ତା ଉପକୃତ ହେଉଛନ୍ତି। ଚିକିତ୍ସା ଯେଉଁ ସେ ସମୟରେ ଗରିବ ଲୋକ ପାଉଛନ୍ତି, ତା ଚିକିତ୍ସା ମଧ୍ୟ ପାଉଛନ୍ତି।
ଗରିବ ଲୋକଙ୍କ ଜୀବନଶୈଳୀରେ ସୁଧାର ଆଣିବାରେ ପ୍ରଯୁକ୍ତି ବିଦ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଶେଷରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ଗରିବ କଲ୍ୟାଣର ଏହି ଯାତ୍ରା ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ଦିଗରେ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି। ଉମରକୋଟରୁ ସନ୍ତୋଷ ପାତ୍ର, ଡାବୁଗାଁରୁ ପଙ୍କଜ ନାୟକ, ବଲାଙ୍ଗୀରରୁ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।